ଦେଶରେ ୩ ହଜାର ଟପିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀ, କେରଳ, କର୍ଣ୍ଣାଟକ ଓ ୟୁପିରେ ଚାରି ଜଣଙ୍କ ଜୀବନ ନେଇଛି କୋଭିଡ। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି 1336 ଜଣ ନୂଆ ରୋଗୀ। ଦେଶରେ ସକ୍ରିୟ ମାମଲା 3395ରେ ପହଞ୍ଚିଛି। କେରଳରେ ସର୍ବାଧିକ 1336, ଦିଲ୍ଲୀରେ 375, ଗୁଜରାଟରେ 265, କର୍ଣ୍ଣାଟକରେ 234, ପଶ୍ଚିମବଙ୍ଗରେ 205, ତାମିଲନାଡୁରେ 185, ୟୁପିରେ 117 ଜଣ କରୋନା ପଜିଟିଭ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଏହି କ୍ରମରେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସାତ ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶର କୋଭିଡ ତୁଳନାରେ ରାଜ୍ୟର ସ୍ଥିତି ଭଲ ରହିଛି। କରୋନାକୁ ନେଇ ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ସଚିବ ପରାମର୍ଶ ଦେଇଛନ୍ତି। ଆଗକୁ ବର୍ଷା ଆସୁଥିବାରୁ ଫ୍ଲୁ ପାଇଁ ଚ୍ୟାଲେଞ୍ଜ ହେବ, ପ୍ରସ୍ତୁତ ରହି ମନିଟରିଂ କରିବାକୁ କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପ୍ରଥମେ ଚିହ୍ନଟ ହୋଇଥିବା ପାଞ୍ଚ ଆକ୍ରାନ୍ତ ଧୀରେ ଧୀରେ ସୁସ୍ଥ ହେଉଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। Bureau report, RCN Odia.